ବେଦପତି ବ୍ରହ୍ମା, ଏ ସମୟରେ ତୁମମାନଙ୍କ ମୁହଁ ବଳି ଶୁଖିଲା ଦିଶୁଛି କାହିଁକି? କୁହ, କୁହ ଦେବରାଜ, କୁହ ଦେବଗଣ, କିମ୍ପା କରିଲ ସ୍ମରଣ ହେ, କୁହ ଦେବଗଣ। କାରଣେ ଘଟିଅଛି ମନରେ ବିଷାଦ ହେ, କୁହ ଦେବଗଣ। ବାକି କହିଲା କେହୁ ମନେ ଦୁଃଖ ଦେଲା, କେ ବାକି କହିଲା। ବୋଲି କୁହ ଦେବଗଣ, ନ ରଖି ସନ୍ଦେହ ହେ, କୁହ ଦେବଗଣ।
ନାରାୟଣକୁ କେଉଁ କଥା ଜଣା? ନାରାୟଣ ତ ସବୁ ଜାଣନ୍ତି।
ନାରାୟଣ ସବୁ ଜାଣନ୍ତି ଯେ, ହେଲେ ନ କହିବା ପର୍ଯ୍ୟନ୍ତ କିଛି ସେ ଜାଣନ୍ତି ନାହିଁ ପିତାମହ।
କଂସର ଭୟରେ ତ୍ରିପୁର ଥରହର, ଦେବତାମାନେ ସ୍ୱର୍ଗ ଛାଡ଼ି ଚାଲି ଯାଉଛନ୍ତି ନାରାୟଣ।
ଦେବରାଜ, ସେଥିରେ ମୋର ଭାବିବାର କଣ ଅଛି ଦେବରାଜ?
ପ୍ରଭୁ, ସେ ତ କଂସାସୁର ନୁହେଁ, ସାକ୍ଷାତ ମୃତ୍ୟୁ ଦୂତ। ପାଟଣୀ ଇନ୍ଦୁମତୀକୁ ଦ୍ରୁମିଳା ରାକ୍ଷସ କୌଶଳରେ ଶୃଙ୍ଗାର କଲା। ତାର ଔରସରୁ ଜାତ ହେଲା କଂସ। ତାର ପାଦାଗତରେ ବାସୁକି ରକ୍ତବାନ୍ତି କରୁଛି। କୁହନ୍ତୁ ନାହିଁ ସେ କଥା ନାରାୟଣ। ଦିନ ରାତି ଦେବତା ମାନେ ତାର ସିଂହାସନ ତଳେ ଦଣ୍ଡାୟମାନ ହୋଇ ଛିଡ଼ା ବୋଲି ତାର ଆଦେଶ।
ନା ଦେବରାଜ,
ମୂର୍ଖ ଦିନେ ହେଲେ ବସିବାକୁ କହୁନାହିଁ।
ଏ କଣ କହୁଛ?
ଓହ, ତାର ଯୋଉ ଅସମ୍ମାନ ସୂଚକ ବାକ୍ୟ ବାଣ ଆମେ ଏଠାକୁ ଚାଲି ଜାଣେ, ତାହେଲେ ତମକୁ ହତ୍ୟା କରିବ ନାରାୟଣ।
ଦେବରାଜ, ନା ଦେବରାଜ, ଦେବରାଜ, କଂସ କିଛି ଦିନ ସୃଷ୍ଟି ସ୍ଥିତି ପ୍ରଳୟର ପାଳନ କର୍ତ୍ତା ହେଉ, ଦେବତାଗଣ ଅନ୍ତତଃ କିଛି ଦିନ ପାଇଁ ବିଶ୍ରାମ ନିଅନ୍ତୁ ଦେବରାଜ।
ପ୍ରଭୁ, ଆପଣଙ୍କର ନିନ୍ଦା ହେବ।
ଦେବରାଜ, ଏ କଣ କହୁଛ
ଆଉ ବଡ଼ ଠାକୁର ନାମ କାହିଁକି ଧାରଣ କରିବା ପ୍ରଭୁ?
ଦେବରାଜ? ଅଭିମାନର ବେଳ ଇଏ ନୁହେଁ ଦେବରାଜ। ମୋର ନାମକରଣ ପାଇଁ ମୁଁ କାହାରିକୁ ଆପତ୍ତି କରିନଥିଲି ଦେବରାଜ। ମୋତେ ଆଉ ଦୁଇଟି ଯୁଗ ପାଇଁ ବିଶ୍ରାମ ଦିଅ।
ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ। ପ୍ରଣାମ ପ୍ରଭୁ।
କିଏ? ନାରଦ।
ନାରାୟଣ ନାରାୟଣ। ଅନ୍ଧ ଭଳି ପ୍ରଶ୍ନ କାହିଁ ପଚାରୁଛନ୍ତି ପ୍ରଭୁ?
ଏ କଣ କହୁଛ ଦେବ?
ଦେଖୁଛନ୍ତି ତ, ଅଥଚ ପଚାରୁଛନ୍ତି ଯେ।
ଏ ସିନ୍ଧୁ ଭିତରକୁ ପୁଣି କେଉଁ ଉଦ୍ଦେଶ୍ୟରେ ଦେବର୍ଷି?
ନାରାୟଣ ନାରାୟଣ।
ଦେବର୍ଷି,
ମୁଁ ତ ସାଗର ମନ୍ଥନ କରି ମା ଲକ୍ଷ୍ମୀଙ୍କୁ ନେଉନାହିଁ କି ଏ ଐରାବତ ହସ୍ତୀରେ ମୋର ଲୋଭ ନାହିଁ।
ଏ କଣ କହୁଛ ଦେବର୍ଷି?
ଆସିଥିଲି କେବଳ ଶ୍ରୀରଙ୍ଗା ଚରଣ ଦର୍ଶନ ଉଦ୍ଦେଶ୍ୟରେ। ନାରାୟଣ ନାରାୟଣ ନାରାୟଣ। ଏଠି ବି ବେଦପତି ବ୍ରହ୍ମା ଆଉ ଦେବରାଜ ଇନ୍ଦ୍ର ଉପସ୍ଥିତ ଅଛନ୍ତି। ନାରାୟଣ ନାରାୟଣ। ବାহ, ବଡ ଭାଗ୍ୟ ମୋର।
ଏ କଣ କହୁଛ ଦେବର୍ଷି?
ପ୍ରଭୁ, ଏବେ ଅନନ୍ତ ଶୟନ ତ୍ୟାଗ କରିବେ ନା ଆଉ କେତେଟା ଯୁଗ ଏଇ ଅନ୍ଧାରିଆ ସମୁଦ୍ର ତଳେ ଶୋଇ ରହିଥିବେ ପ୍ରଭୁ?
ସାରା ବିଶ୍ୱରେ ମୁଁ କାହାରିକୁ କୈଫତ ଦିଏ ନାହିଁ ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି,
ମୁଁ ତ ବିଶ୍ୱ ବାହାରର ପ୍ରାଣୀ, ମୋତେ ଦିଅନ୍ତୁ ପ୍ରଭୁ।
ଏ କଣ କହୁଛ ଦେବର୍ଷି?
ଦୁଷ୍ଟ କଂସ କଣ ମରିବ ନାହିଁ?
ଏ କଣ କହୁଛ ଦେବର୍ଷି?
ଦେବ ନର ଗନ୍ଧର୍ବ ଆଉ ନାଗମାନେ କଣ ଏମିତି ଛେଉଣ୍ଡ ଛୁଆଙ୍କ ଭଳି ଏଇ ପାହାଡ଼ ପର୍ବତରେ ଲୁଚି ବୁଲୁଥିବେ ପ୍ରଭୁ?
ଦେବର୍ଷି, ମୋତେ ପୁଣି କଣ କରିବାକୁ କୁହ ତ?
ଖାଲି ଠିଆ। ନାରାୟଣ ନାରାୟଣ।
ଦେବର୍ଷି,
ସେଇ ଶୋଇବା ଯିଏ ତାକୁ ଉଠାଇବ ବା କିଏ?
ଏ କଣ କହୁଛ ଦେବର୍ଷି?
ନାରାୟଣ ନାରାୟଣ। ପ୍ରଭୁ, ଦ୍ରୁମିଳାର ଔରସରୁ ତ କଂସ ଜନ୍ମ ହେଲା, ଆଉ ସେ ଜନ୍ମ ହେବାର ଠିକ କେଇଟା ବର୍ଷ ପରେ ପ୍ରଥମେ ବିନାଶ କଲା ଦ୍ରୁମିଳାକୁ, ତାପରେ ଧ୍ୟାନରତ ଗୋମତ ଋଷିଙ୍କ ଏ ଜଟା ଧରି ଅପମାନ ଦେବାରୁ ସେ ତାକୁ ଅଭିଶାପ ଦେଇଛନ୍ତି ପ୍ରଭୁ।
ଦେବର୍ଷି, ନା ଦେବର୍ଷି। ଦେବର୍ଷି,
ନାରାୟଣ ନାରାୟଣ।
କଣ ସେ ଅଭିଶାପ ଦେଇଛନ୍ତି ଦେବର୍ଷି?
ପ୍ରଭୁ, ଦ୍ରୁମିଳାର ଅଭିଶାପ୍ୟ ସେ ବାଳକ ହସ୍ତରେ ମରିବ, ଆଉ ଗୋମତ ଋଷିଙ୍କ ଅଭିଶାପ୍ୟ ସେ ଗୌଡ଼ ବାଳକ ହସ୍ତରେ ମରିବ, ଆଉ ଗୋପପୁର ଗଲେ ତାର ଛାତି ଫାଟିଯିବ।
ଦେବର୍ଷି, ଏ କଣ କହୁଛ? ନା ଦେବର୍ଷି।
ନାରାୟଣ ନାରାୟଣ।
ବେଶ, ଚେଷ୍ଟା କରି କଂସକୁ ଗୋପକୁ ନେଉନା, ସେଠାକୁ ଗଲେ ତାର ଛାତି ଫାଟିଯିବ।
ହେଲେ କେମିତି ପ୍ରଭୁ?
ଯାହାର ଆକର୍ଷଣ ମେରୁଗିରି ବାଙ୍କି ଗଲା, ଯେ ଲକ୍ଷେ ରାଜାଙ୍କୁ ଦାସ ଭଳି ବ୍ୟବହାର କରୁଛି, ଦେବଗଣ ଯାହାର ଦାସନୁ ଦାସ, ସେ ଏତେ ମୂର୍ଖ ନୁହେଁ ହରି।
କହୁଛ? ଦେବରାଜ,
ଆଉ ପ୍ରହସନ କାହିଁକି ମୁରାରୀ?
ଦେବର୍ଷି,
ଏ ଆପଣ ଏବେ ଗୋପପୁରକୁ ଯିବାକୁ ସଜବାଜ ହୁଅନ୍ତୁ। ନାରାୟଣ ନାରାୟଣ।
ହେଲେ କାହିଁକି ଦେବର୍ଷି?
ପ୍ରଭୁ,
ଦେବର୍ଷି,
ତେଣେ ବସୁଦେବ ଦେବକୀ ଆଉ ନନ୍ଦ ଯଶୋଦା ବିକଳରେ ଚାହିଁ ରହିଛନ୍ତି ପ୍ରଭୁ ଆପଣଙ୍କ ପଥକୁ।
ନା ଦେବର୍ଷି। ଦେବର୍ଷି,
ଆହୁରି ଅକ୍ରୁର ଉଦ୍ଧବ, ଏମିତି କେତେ କେତେ ଯେ ଭକ୍ତ ଅପେକ୍ଷା କରିଛନ୍ତି ପ୍ରଭୁ ତୁମ୍ଭରି ବାଟକୁ। ନାରାୟଣ ନାରାୟଣ।
ହେ ବିଶ୍ୱପତି, ଏଇ ଦାସମାନଙ୍କ ପ୍ରଭୁ କାହିଁକି ଆଉ ନିର୍ଦ୍ଦୟ?
ପ୍ରଭୁ କାହିଁକି
ଆଉ ମର୍ତ୍ତ୍ୟରେ ଜନ୍ମ ନେବାକୁ ଇଚ୍ଛା ମୋର ନାହିଁ ଦେବରାଜ।
ପ୍ରଭୁ? ନାରାୟଣ।
ମନେ ଅଛି ତ୍ରେତୟା ଯୁଗର ରାମାବତାର କଥା।
ପ୍ରଭୁ,
ମୋ ସ୍ୱର୍ଗରୁ ଫେରିଲା ବେଳେ ଏଇ ଦେବତା ମାନେ ମତେ ବ୍ରହ୍ମଘାତୀ ବୋଲି କହିଥିଲେ।
ହଁ ପ୍ରଭୁ।
କି ହୋ, ତୁମେ ଭଳି ବିକଳ ହୋଇ ଧାଇଁ ନ ଆସିଥିଲେ ମୋର କି ଗରଜ ଥିଲା ରାବଣକୁ ହତ୍ୟା କରିବା?
ନାରାୟଣ
ବର୍ତ୍ତମାନ ପୃଥିବୀ ସେଇ ଅସମାରି ଗତି କରୁଛି ଲକ୍ଷ୍ମୀପତି।
ମୁଁ ଏତେ କଷ୍ଟ ସହ୍ୟ କରିପାରିବିନି ଦେବରାଜ। ରାମାବତାରେ 14 ବର୍ଷ ବଣକୁ ଗଲେ, ଶେଷର ମୋର ତ ଯେଉଁ ସୁଖ, ସୀତାଙ୍କୁ ରାବଣ ନେଲା, ତାପରେ କେଇଟା ବର୍ଷ ଯାଇଛି କି ନାହିଁ ସୀତାଙ୍କର ହେଲା ପାତାଳ ଗମନ।
ପ୍ରଭୁ, ନାରାୟଣ ନାରାୟଣ। ପ୍ରଭୁ, ନାରାୟଣ ନାରାୟଣ।
ଓହୋ, ସେ ଯେଉଁ ଯନ୍ତ୍ରଣା, ବଣରେ ଫଳମୂଳ ଖାଇ ମାଙ୍କଡ଼ଙ୍କ ସାଥିରେ ବି ଜୀବନ କଟାଇବାକୁ ପଡ଼ିଲା ଦେବରାଜ।
ପ୍ରଭୁ, ନାରାୟଣ
ପ୍ରଭୁ, ଏଥର ଆପଣ ଯାହା କହିବେ ସେଥି ଆଜ୍ଞା ପ୍ରସ୍ତୁତ ଅଛୁ।
ଦେବରାଜ, ନାଇଁ ଦେବରାଜ,
ସ୍ୱର୍ଗର ସମ୍ପଦ ନେଇ ଆପଣଙ୍କ ପାଦ ତଳେ ଯାଇ ଯାଇ ଆସିବୁ। ନାରାୟଣ।
ନାରାୟଣ ନାରାୟଣ। କି ସମ୍ପଦ ତୁମେ ଦେଖାଉଛ ଶଚୀପତି? ପ୍ରଭୁ, ଏଥର ଆପଣଙ୍କର ଭୋଗର ଯୋଗ ଅଛି। ନାରାୟଣ ନାରାୟଣ।
ଏ କଣ କହୁଛ ଦେବରାଜ?
କଦମ୍ବ ବନ, ଗୋପଭୁବନ, ଲବଙ୍ଗ ଲତା, 16 ସହସ୍ର ବନିତା, ପୁଣି ରାଇ କିଶୋରୀ, ବଇଁଶୀଧାରୀ, ଯମୁନା ତଟ, ଅସଂଖ୍ୟ ଥାଟ, କଂସର ବୈରୀ, ସର୍ବ ଶେଷରେ ରାଣୀ ଅସୁମାରୀ।
ଦେବର୍ଷି, ନା ଦେବର୍ଷି। ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ।
ହେଲା, ମୁଁ ତୁମମାନଙ୍କ କଥାରେ ଏକମତ।
ପ୍ରଭୁ, ହଁ
ଯାଅ, କଂସର ଖୁବ ନିକଟରେ ରହିବ, ସର୍ବଦା ତାର ଆଗରେ ମୋର ନିନ୍ଦା ହିଁ କରୁଥିବ।
ପ୍ରଭୁ, ନାରାୟଣ
ଅଷ୍ଟମଲ୍ଲ ସହିତରେ କଂସ ମତେ ଏକାକୀ ନିଅନ୍ତ।
ନାରାୟଣ ନାରାୟଣ।
ମନରେ ଚିନ୍ତା ନ କର, ଶୁଣବାରେ ମୋରା ଗିରା। ମନରେ ଚିନ୍ତା ନ କର, ଶୁଣବାରେ ମୋରା ଗିରା।
ଦେବର୍ଷି, ମୁଁ ଆଜି ଗୋଲଖପୁରକୁ ଯାତ୍ରା କରୁଛି ଦେବର୍ଷି।
ପ୍ରଭୁ।
ତୁମେମାନେ ମତେ ସେଇଠି ଶେଷ ଥର ପାଇଁ ସାକ୍ଷାତ ଲୋଡ଼ନ୍ତୁ।
ନାରାୟଣ।